ପାଣି ପଞ୍ଚାୟତ ପକ୍ଷ ପାଳନ। ନବରଙ୍ଗପୁର, ଗତ 16 ତାରିଖରେ ନବରଙ୍ଗପୁର ଜଳସେଚନ ଅଫିସ ପ୍ରାଙ୍ଗଣରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ରାଜ୍ୟ ସଭା ପାଣି ପଞ୍ଚାୟତ ସଭାପତି ଶ୍ରୀ ପ୍ରମୋଦ ପାଢ଼ୀଙ୍କ ସହ ବିଭିନ୍ନ ପଞ୍ଚାୟତର ଚାଷୀ ମଞ୍ଚ ଯୋଗ ଦେଇଥିଲେ। ଉଦ୍ୟାନ ଭିତ୍ତିକ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଥିଲେ। ଏହି ପକ୍ଷ ପାଳନ ଅବସରରେ ବକ୍ତାମାନେ ବର୍ତ୍ତମାନର ଆଧୁନିକ ଜଳସେଚନ ମାଧ୍ୟମରେ ସ୍ୱଳ୍ପ ଜଳସେଚନ ମାଧ୍ୟମରେ କିପରି ଲାଭବାନ ହୋଇପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମର ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକାରୀ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମକା ମିଶନ ଅଧୀନରେ ଆମର 11 ଗୋଟି ଆମର ବର୍ତ୍ତମାନ FPO ତିଆରି ହେଇକରି ସେଗୁଡ଼ା କାମ କରୁଛନ୍ତି ଏବଂ ସେମାନେ ପାଖାପାଖି ବର୍ତ୍ତମାନ 13,000 ହେକ୍ଟର, 13,000 ଟନ୍ର ମକା ବ୍ୟବସାୟ କରିସାରିଲେଣି। ବର୍ଷ ଆମେ 20,000 ଟନ୍ ଟାର୍ଗେଟ୍ ରଖାଯାଇଛି। ଏହି ଅବସରରେ ଶିଶିର ସରସ ମେଳାରେ, ଭୁବନେଶ୍ୱରରେ ହେଇଥିବା ଶିଶିର ସରସ ମେଳାରେ ମୁଖ୍ୟମନ୍ତ୍ରୀ ମକା ମିଶନର ଏକ ଷ୍ଟଲ୍ ନବରଙ୍ଗପୁର ଜିଲ୍ଲା ତରଫରୁ କରାଯାଇଥିଲା, ଯାହା ସେଠାରେ ପ୍ରଥମ ପୁରସ୍କାର ପାଇଛି, ଖବର ପାଇଛି। ତେଣୁ ନବରଙ୍ଗପୁର ଚାଷୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଓରମାସର ଯେଉଁ ବିଭାଗ ଏଟାକୁ କାର୍ଯ୍ୟକାରୀ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି।
Thank you.
ଜାଣି ଖୁସି ହେବେ ଯେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ଜାନୁଆରୀ ମାସ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଏହି ଅବସରରେ ଆଜି ଏକ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଜଳସେଚନ ବିଷୟରେ ଗୋଟିଏ ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି, ଯାହା ସାରା ଜିଲ୍ଲାର ସବୁଗୁଡ଼ିକ ବ୍ଲକ ପରିଭ୍ରମଣ କରି ଲୋକଙ୍କ ସଚେତନତା ବାର୍ତ୍ତା ପ୍ରକାଶ କରିଛି। ଆଜି ଉଠା ଜଳସେଚନ ବିଭାଗ ତରଫରୁ ନବରଙ୍ଗପୁର ସଦର ମହକୁମାରେ ଏଠାରେ ଚାଷୀ ସମାବେଶ କରାଯାଇଥିଲା ଏବଂ ଉମରକୋଟଠାରେ ଆମର ମଧ୍ୟମ ଏବଂ ଜଳସେଚନ ବୃହତ ଜଳସେଚନ ବିଭାଗ ଦ୍ୱାରା ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ମୋର ବିଶ୍ୱାସ ଯେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆମେ ଚାଷୀମାନଙ୍କ ଭିତରେ ଜଳସେଚନର ପ୍ରଡକ୍ଟିଭିଟି, ୱାଟର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ମଧ୍ୟ ସଚେତନ ବାର୍ତ୍ତା ପ୍ରଚାର କରୁଛୁ ଏବଂ ଚାଷୀମାନେ ମଧ୍ୟ ଆଗ୍ରହୀ ଅଛନ୍ତି ଯେ ଆଧୁନିକ ଜଳସେଚନର ବ୍ୟବସ୍ଥା କରି କମ୍ ପାଣିରେ ମଧ୍ୟ ଭଲ ଫସଲ କରିପାରିବେ ଏବଂ ସେମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଦେଖାଯାଇଛି, ପରବର୍ତ୍ତୀ ସମୟରେ ମୋର ବିଶ୍ୱାସ ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ପାଣି ପଞ୍ଚାୟତକୁ ଆହୁରି ଦୃଢ଼ୀଭୂତ କରି ପାଣି ବ୍ୟବହାର, ଜଳ ବ୍ୟବହାର କରି, ଭଲ ବ୍ୟବହାର କରିକି ବେଟର ପ୍ରଡକ୍ଟିଭିଟି ପାଇପାରିବେ।
ସାର୍, ଜଳସେଚନ ବ୍ୟବହାର କରି କେତେ ଚାଷୀ ଉପକୃତ ହେଉଛନ୍ତି?
ଜଳସେଚନ ବିଭାଗର ତିନୋଟି ଆମର ବିଭାଗ ଅଛି। ଗୋଟେ ହେଲା ଉଠା ଜଳସେଚନ, ଗୋଟେ ବୃହତ ଏବଂ ଗୋଟେ ହେଲା ମେଗା। ଆପଣମାନେ ଜାଣିଥିବେ ଯେ ଗଲା ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମେଗା ଲିଫ୍ଟ ପ୍ରୋଜେକ୍ଟ 11ଟିର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି ଏବଂ 2 ଗୁଣ୍ଟା ଜଳସେଚନର ମଧ୍ୟ ଜଳ ପ୍ରକଳ୍ପର ଦେଇଛନ୍ତି। ଏଥିରେ ପାଖାପାଖି 30,000 ହେକ୍ଟର ଜମି ଆମେ ଜଳ ପାଇପାରିବା ଏବଂ ଏଗୁଡ଼ିକ ହେଉଛି ସବୁଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ ଜଳ ଯିବ। ତେଣୁ ଯାହା ବର୍ତ୍ତମାନ ପ୍ରୋଜେକ୍ଟ ତିଆରି କରାଯାଉଛି ଜଳସେଚନ ବିଷୟରେ, ସେଗୁଡ଼ିକ ସବୁ ଆଧୁନିକ ପଦ୍ଧତିରେ ଏବଂ ଆମର ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ସ୍କାଡା କଣ୍ଟ୍ରୋଲ ବା କମ୍ପ୍ୟୁଟର ମାଧ୍ୟମରେ ଜଳସେଚନର ଆମର ଜାଣିପାରିବେ କେତେ ପାଣି ବ୍ୟବହାର ହେଉଛି, କ'ଣ ପ୍ରଡକ୍ଟିଭିଟି ଅଛି।
Thank you.
ମକା ମିଶନ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଆମ ନବରଙ୍ଗପୁର ଜଳସମ୍ପଦ ବିଭାଗ ତରଫରୁ, ଆମର ଉଠା ଜଳସେଚନ ତରଫରୁ ଆମର ପାଣି ପଞ୍ଚାୟତ ଆଜି ପକ୍ଷ ପାଳନ କରାଯାଉଛି। ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପାଣି ପଞ୍ଚାୟତକୁ କେମିତି ସୁଦୃଢ଼ କରାଯିବ, ଚାଷୀମାନଙ୍କ ଭିତରେ କେମିତି ସମନ୍ୱୟ ରହିବ ଏବଂ ଆମର ଯେଉଁ ପାଣିକୁ ସଦୁପଯୋଗ କରିପାରିବେ ଏବଂ ଚାଷକୁ ଭଲ ଭାବରେ ଆମର ବୈଜ୍ଞାନିକ ପଦ୍ଧତିରେ କରିକି କେମିତି ଅଧିକ ଉତ୍ପାଦନ କରିପାରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ତା ପାଇଁ ବୋଲିକରି ପାଣି ପକ୍ଷ ପାଳନ କରାଗଲା ଏବଂ ଆଜି ପ୍ରତ୍ୟେକ ଚାଷୀଙ୍କୁ ଏବଂ ପାଣି ପଞ୍ଚାୟତକୁ ଆଜି ତା ପାଇଁ ପ୍ରେରଣା ଦିଆଗଲା।
ଧନ୍ୟବାଦ ସାର୍।